ଜଙ୍ଗଲ ରକ୍ଷକ ନିଜ ସାଥୀକୁ ମାଡ଼ ମାରିଲେ। ଖାଲି ମାଡ଼ ମାରିଲେ ତାହା ନୁହେଁ, ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କଲେ। ଏବେ ଘଟଣା ଯାଇ ପହଞ୍ଚିଲା ଥାନାରେ। ରୋଷେଇ କରିବା ବିଳମ୍ବ ନେଇ ସବୁଜ ବାହିନୀ କର୍ମୀଙ୍କୁ ଫରେଷ୍ଟ ଗାର୍ଡ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ରେଞ୍ଜ ଔପଦା ଅଧୀନ ବେତେଇ ଫରେଷ୍ଟ ବିଟ୍ ହାଉସରେ। ଘଟଣାରୁ ଜଣାଯାଏ ଯେ ବେତେଇ ଫରେଷ୍ଟ ବିଟ୍ ହାଉସ୍ ଦାୟିତ୍ୱରେ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର ଅଛନ୍ତି। ଦୀର୍ଘ ଦିନ ହେଲା ଏହି ବିଟ୍ ହାଉସ୍ର ଜଗୁଆଳି ସବୁଜ ବାହିନୀ କର୍ମୀ ଭାବରେ ପ୍ରଭାକର ନାଇକି ରହି ଆସୁଛନ୍ତି। ଏଠାରେ ପ୍ରଭାକର ଫରେଷ୍ଟ ଗାର୍ଡ ପାତ୍ରଙ୍କ ସମସ୍ତ ଘରୋଇ କାର୍ଯ୍ୟ କରିବା ସହିତ ରୋଷେଇ ମଧ୍ୟ କରିଥାନ୍ତି। ଗତକାଲି ରୋଷେଇରେ ବିଳମ୍ବ ହେବାରୁ ମଧ୍ୟାହ୍ନ ସମୟରେ ଫରେଷ୍ଟ ଗାର୍ଡ ଉତ୍ତ୍ୟକ୍ତ ହୋଇ ସବୁଜ ବାହିନୀ କର୍ମୀ ଶ୍ରୀ ନାଇକୀଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବା ସହିତ ଠେଙ୍ଗା ଓ ମାରଣାସ୍ତ୍ରରେ ଗୋଡ଼ାଇଥିଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ସବୁଜ ବାହିନୀ।
ଗତକାଲି ଆସି ରେଞ୍ଜ ଅଫିସରେ ଜଣେଇଲୁ ଅଫିସରଙ୍କୁ, ଅଫିସର କେହି ନଥିଲେ। ଫରେଷ୍ଟ ଅଫିସର ତାଙ୍କ ମାଆଙ୍କ ଦେହ ଖରାପ, ମେଡ଼ିକାଲରେ ଅଛନ୍ତି। ରେଞ୍ଜ ଅଫିସର କହିଲେ ମୁଁ ବାହାରେ ଅଛି, ତୁମେ ରୁହ, ମୁଁ ଯାଇ ବୁଝିଦେବି। ଆମେ ଆଜ୍ଞା ରାତି 8ଟା 9ଟା ପର୍ଯ୍ୟନ୍ତ ବସିଲା ପରେ ବି ଆସିଲେନି। ଆଉ ଗତକାଲି ଆଜି ବି ବୁଝିଲେନି। 4ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଆମେ ଆସି ବାଧ୍ୟ ହୋଇକି ଥାନାରେ ଦ୍ୱାରସ୍ଥ ହେଇଛୁ, ଔପଦା ଥାନାରେ।
ସେଇଠି ମୋତେ ଧକ୍କା ମାରିକି ଆଣି କାଟିଦେଇକି ମୋ ବିଛଣା ପତ୍ର ଭଲ ଯାହା ଥିଲା କାଲି ଯାହା ସବୁ ମୋ ଘରୁ ବାହାର ଯା, ମୋ ଅଫିସରୁ ବାହାର ଯା, ତୋ ହାତରେ ଦରକାର ନାହିଁ, ତୁ ରୋଷେଇ କରି ଦେଇପାରୁନୁ କହି ଦୁନିଆ ଗାଳି ଗୁଲଜ ମୋତେ କଲା। ମୁଁ ଆସିକି ଆମ ସାର୍ ଯେଉଁ ଫରେଷ୍ଟ ସାର୍, ଆମର ରେଞ୍ଜର ସାର୍ ସମସ୍ତଙ୍କୁ ଆମେ ଜଣେଇନୁ। ଜଣେଇଲା ପରେ ସେ କହିଲେ ଆମେ ଯାଉଛୁ ବୁଝିମୁ। ଆଉ ଦେଖିଲାକୁ ଆଜି ଏତେ ମତେ ହେଲା, କେହି ଆଉ ଦେଖା ନାହିଁ ଦର୍ଶନ। ଥାନାରେ ତ ଆମେ ଏଫଆଇଆର୍ ଦେନୁ। ଥାନା ବାଲା କହୁଛନ୍ତି ତୁମ ଫରେଷ୍ଟ ରେଞ୍ଜକୁ ପଚାର, ଫରେଷ୍ଟ ରେଞ୍ଜକୁ ପଚାର, ପଚାରି ସାରିଲା ପରେ ତୁମେ ଥାନା ଆଣି ପହଞ୍ଚେଇବ। ତାପରେ ଦେଖିଲା ବେଳକୁ ଆଉ ସାର୍ ତ ଆମ କଥା କିଛି ବୁଝିଲେନି। ତେଣୁ ଆସି ଆମେ ଥାନାରେ ଠିଆ ହେଇଛୁ। ଆଉ
ତେବେ ସବୁଜ ବାହିନୀ ଅଭିଯୋଗ କରିବା ପରେ ବଡ଼ ବାବୁ ଶୁଣୁ ନଥିବା ଅଭିଯୋଗ କରିଛନ୍ତି। ଏବେ ଥାନାରେ ପହଞ୍ଚିଛନ୍ତି ସବୁଜ ବାହିନୀ। ତେବେ ଦେଖିବାକୁ ରହିଲା ଏହି ଘଟଣା କେମିତି ସମାଧାନ ହେଉଛି। ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।